ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଭାରତର ଯେଉଁମାନେ ଭିଭିଆଇପି ଅଛନ୍ତି, ଯେମିତିକି ପ୍ରଧାନମନ୍ତ୍ରୀ, ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟଙ୍କ ପାଇଁ ଆମେରିକାରୁ ସ୍ୱତନ୍ତ୍ର ଉଡ଼ାଜାହାଜ ମଗାଯାଇଛି, ଯେଉଁଥିରେ କି ସେମାନେ ଏବେ ଯେଉଁ ଦୂର ଜାଗାକୁ ଯାତ୍ରା କରିବେ କି ଅନ୍ୟ ଦେଶକୁ ଯାତ୍ରା କରିବେ, ସେମାନେ ଏହି ପ୍ଲେନ୍ ମାଧ୍ୟମରେ ଯିବେ ବା ଏହି ଉଡ଼ାଜାହାଜ ମାଧ୍ୟମରେ ଯିବେ, ଯାହାର କଷ୍ଟ ପ୍ରାୟ 8400 କୋଟି ଟଙ୍କା। ଏବଂ ଏଇ ଯେଉଁ ଉଡ଼ାଜାହାଜ ବା ପ୍ଲେନ୍ ଆସିଛି ଆମ ଭିଭିଆଇଙ୍କର ଯାତ୍ରା ପାଇଁ, ସେ ପ୍ଲେନ୍ରେ ଯେଉଁଭଳି ଭାବରେ ସୁରକ୍ଷା ଏବଂ କମ୍ୟୁନିକେସନ୍ ପାଇଁ ବ୍ୟବସ୍ଥା ଅଛି, ତାହା ଆମେରିକାର ରାଷ୍ଟ୍ରପତି ଯାଉଥିବା ଏୟାର ଫୋର୍ସ ୱାନ୍ ପ୍ଲେନ୍ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ତେବେ ଆମେ ବିଚାରକୁ ନେବା ଆଜି ଏ ପ୍ଲେନ୍କୁ, ଏଥିରେ କ'ଣ କ'ଣ ସିକ୍ୟୁରିଟି ଫିଚର୍ସ ରହିଛି, କମ୍ୟୁନିକେସନ୍ ଫ୍ୟାସିଲିଟି ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ ପୂର୍ବରୁ ଯେଉଁ ପ୍ଲେନ୍ ପ୍ରଧାନମନ୍ତ୍ରୀ ବା ଭିଭିଆଇପି ମାନେ ୟୁଜ୍ କରୁଥିଲେ, ସେଥିରେ କ'ଣ ଅସୁବିଧା ରହିଛି, ତା ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜ୍ଞାନ ବର୍ଦ୍ଧନ ହେବା ସହିତ କିଛି ନୂଆ ଜିନିଷ ଶିଖିବାକୁ ମଧ୍ୟ ପାଇବେ। ତେବେ ଭିଭିଆଇପି ମାନଙ୍କର ଟ୍ରାନ୍ସପୋର୍ଟ ପାଇଁ ବା ଟ୍ରାଭେଲ୍ ପାଇଁ ଦୁଇଟି ପ୍ଲେନ୍ ଆମେରିକାରୁ ଆସିଛି, ଯାହାକି ବୋଇଂ କମ୍ପାନୀ ଦ୍ୱାରା ତିଆରି ହେଇଛି ଏବଂ ଏଇ ଦୁଇଟି ସ୍ୱତନ୍ତ୍ର ପ୍ଲେନ୍ ବା ଜାହାଜ 1 ଅକ୍ଟୋବର ଦିନ ଆସି ଦିଲ୍ଲୀ ଏୟାରପୋର୍ଟରେ ଆସି ପହଞ୍ଚିଥିଲେ। ପୂର୍ବରୁ ଆମର ଯେଉଁ ଭିଭିଆଇପି ମାନେ ଯାତ୍ରା କରୁଥିଲେ, ସେମାନେ ବୋଇଂର 747 ନାମକ ଜାହାଜରେ ଯାଉଥିଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ଏୟାର ଇଣ୍ଡିଆ ପାଇଲଟମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଏହି ପ୍ଲେନ୍ ସାହାଯ୍ୟରେ ନ ଯାଉଥିଲେ, ସେତେବେଳେ ଏ ପ୍ଲେନ୍ ଗୁଡ଼ିକୁ କମର୍ସିଆଲ ପର୍ପସ୍ରେ ଲଗାଯାଉଥିଲା। କମର୍ସିଆଲ ମାନେ ଲୋକମାନଙ୍କୁ ନେବା ଆଣିବା କରିବାରେ ବ୍ୟବହାର କରାଯାଉଥିଲା। ବେସିକାଲି ଏଇଟା ଗୋଟିଏ କମର୍ସିଆଲ ପ୍ଲେନ୍ ବା ଜାହାଜ ଥିଲା, ଯେଉଁଥିରେ ଯେଉଁ ସିକ୍ୟୁରିଟି ବା ଯେଉଁ ଇନଫର୍ମେସନ୍ ବା ଯେଉଁ କମ୍ୟୁନିକେସନ୍ ଫ୍ୟାସିଲିଟି ରହିଥିଲା, ତାହା ଗୋଟିଏ ସାଧାରଣ କମର୍ସିଆଲ ପ୍ଲେନ୍ ଭଳି ଥିଲା, ଯାହାକି ବଡ଼ ଭିଭିଆଇପି ମାନଙ୍କର ଟ୍ରାନ୍ସପୋର୍ଟ ପାଇଁ ସୁରକ୍ଷିତ ନଥିଲା। ଯଦି ଆମେ ରୁଷିଆର ପ୍ରେସିଡେଣ୍ଟକୁ ଦେଖିବା, ଆମେରିକାର ପ୍ରେସିଡେଣ୍ଟକୁ ଦେଖିବା, ଜର୍ମାନୀର ଚାନ୍ସେଲରଙ୍କୁ ଦେଖିବା ଏବଂ ବ୍ରିଟେନର ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖିବା, ସେମାନଙ୍କ ଯିବା ଆସିବା ପାଇଁ ଗୋଟିଏ ସ୍ୱତନ୍ତ୍ର ପ୍ଲେନ୍ ରହିଥାଏ, ଯାହାକି କୌଣସି କମର୍ସିଆଲ ୟୁଜ୍ ପାଇଁ କରାଯାଏ ନାହିଁ ଏବଂ ଯେଉଁଥିରେ ସ୍ପେସିଫିକ୍ ସିକ୍ୟୁରିଟି ମଡ଼ିଫିକେସନ୍ ତା ସହିତ କମ୍ୟୁନିକେସନ୍ ଫ୍ୟାସିଲିଟି ରହିଥାଏ, ଯାହାଦ୍ୱାରା କି ସେ ସୁରକ୍ଷିତ ରହିପାରିବେ। କିନ୍ତୁ ଆମର ସେଇଟା ନଥିଲା। କିନ୍ତୁ ସେଇ କମିର ପୂରଣ ପାଇଁ ଏବେ ଦୁଇଟି ପ୍ଲେନ୍, ଯାହାକି ବୋଇଂ ଦ୍ୱାରା ତିଆରି ହେଇଛି, ତା ଆସି ଭାରତରେ ପହଞ୍ଚିଛି। ଏବଂ ଏହି ଯେଉଁ ପ୍ଲେନ୍ ପହଞ୍ଚିଛି, ତାର ସିଏ ବି ବୋଇଂ ଦ୍ୱାରା ତିଆରି ହେଇଛି ଏବଂ ସେ ପ୍ଲେନ୍ ହେଉଛି 777-300ER। ତେବେ ଏହି ପ୍ଲେନ୍ଟା କେବଳ ସ୍ପେସିଆଲି କାହା ପାଇଁ ମହଜୁଦ ରହିବ? ଯେଉଁମାନେ ଭିଭିଆଇପି ଆମ ଦେଶରେ ରହିଲେ, ଏମାନଙ୍କ ଛଡ଼ା ଏ ପ୍ଲେନ୍ କୌଣସି କମର୍ସିଆଲ ପର୍ପସ୍ ପାଇଁ ୟୁଜ୍ ହେବ ନାହିଁ। ଏବଂ ଏହି ଯେଉଁ ପ୍ଲେନ୍ଟି ଆସିଛି ବା ଯେଉଁ ଏଇ ଦୁଇଟା ପ୍ଲେନ୍ ଆସିଲା, ଏହା ସମ୍ପୂର୍ଣ୍ଣ ଭାବରେ ଏୟାର ଫୋର୍ସର ପାଇଲଟମାନଙ୍କ ଦ୍ୱାରା ପରିଚାଳିତ କରାଯିବ ଏବଂ ଏଥିରେ ପ୍ରାୟ ସେ ସମସ୍ତ ସିକ୍ୟୁରିଟି ସୁରକ୍ଷା ନିମନ୍ତେ ଯେଉଁ ଫିଚର୍ସ, କମ୍ୟୁନିକେସନ୍ କଥାବାର୍ତ୍ତା ନିମନ୍ତେ ଯେଉଁ ଫିଚର, ଏ ସମସ୍ତ ପ୍ରାୟ ସମ୍ପୂର୍ଣ୍ଣ ରୂପେ ଆମେରିକାର ପ୍ରେସିଡେଣ୍ଟ ଯାଉଥିବା ସ୍ୱତନ୍ତ୍ର ପ୍ଲେନ୍, ଯାହାକୁ ଆମେ ଏୟାର ଫୋର୍ସ ୱାନ୍ କହୁ, ତାହା ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ଏବେ ଆସନ୍ତୁ ଆମେ ଏଇ ପ୍ଲେନ୍ରେ ଥିବା କିଛି ନୂଆ ନୂଆ ଫିଚର୍ସ ବିଷୟରେ ଜାଣିବା ବା କ'ଣ କ'ଣ ଆ ଦେହରେ ବ୍ୟବସ୍ଥା ଅଛି, ସେ ବିଷୟରେ ଆମେ ଆଲୋଚନା ଆଜି କରିବା। ପ୍ରଥମେ ଯଦି ଆମେ ଏଇ ପ୍ଲେନ୍ର ନାଁକୁ ଦେଖିବା, ତାହେଲେ ଏହା ଏୟାର ଇଣ୍ଡିଆ ୱାନ୍ ନାମରେ ପରିଚିତ ହେବ। ଏବଂ ଏହି ଯେଉଁ ପ୍ଲେନ୍ ରହୁଛି ବା ଏଇ ଯେଉଁ ଉଡ଼ାଜାହାଜ ରହୁଛି, ଏଥିରେ ଗୋଟେ ସେପାରେଟ୍ କନଫରେନ୍ସ ରୁମ୍ ହେବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଗୋଟେ ନିଜର ମନ୍ତ୍ରିମଣ୍ଡଳ ହେଉ କିମ୍ବା ଡେଲିଗେଟ୍ ଯେଉଁମାନେ ଯାଉଛନ୍ତି, ମୁଖ୍ୟ ପ୍ରତିନିଧି ମଣ୍ଡଳଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୁମ୍ ରହିବ, ଯେଉଁଟାକି ଅଫିସ୍ ରହିବ ତାଙ୍କର। ସିନିୟର ଏବଂ ଜୁନିୟର ଅଥରିଟି ଏବଂ ଲୋକମାନଙ୍କ ପାଇଁ ଅଲଗା ଅଲଗା ରୁମ୍ ରହିବ। ସ୍ୱତନ୍ତ୍ର ମେଡ଼ିକାଲ ରୁମ୍ ରହିବ ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି ବା ସିକ୍ୟୁରିଟି ଏଜେନ୍ସି ମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ବା ଅନ୍ୟ ଭିଭିଆଇ ମାନଙ୍କର ସିକ୍ୟୁରିଟି ପାଇଁ, ସେମାନଙ୍କ ପାଇଁ ମଧ୍ୟ ଅନ୍ୟ ଗୋଟେ ରୁମ୍ ରହିବ। ସେଇଭଳି ମିଡ଼ିଆବାଲାଙ୍କୁ ବ୍ରିଫିଂ କରିବା ପାଇଁ ବା କୌଣସି ଟପିକ୍ରେ ମିଡ଼ିଆବାଲାଙ୍କର ଯଦି ଆବଶ୍ୟକ ପଡ଼ିଲା, ଯେତେବେଳେ ଗୋଟିଏ ମିଡ଼ିଆ ବ୍ରିଫିଂ କରିବାକୁ ପଡ଼ିଲା, ସେଥିରେ ମଧ୍ୟ କରାଯାଇପାରିବ। ଯଦି ଆମେ ଦେଖିବା, ଏଇଟା ଗୋଟିଏ ମିନି ଫ୍ଲାଇଂ PMO, ଯେଉଁଟାକି ଆମେ ପ୍ରାଇମ୍ ମିନିଷ୍ଟର ଅଫିସ୍ ବୋଲି କହୁ, ତାହା କୁହାଯାଇପାରିବ। ଏବେ ଆସନ୍ତୁ ଏଥିରେ ଥିବା କମ୍ୟୁନିକେସନ୍ ଏବଂ ସିକ୍ୟୁରିଟି ଫ୍ୟାସିଲିଟି ବିଷୟରେ ଜାଣିବା। ଯଦି କମ୍ୟୁନିକେସନ୍କୁ ଦେଖିବା, ତେବେ ଏହି ପ୍ଲେନ୍ର କମ୍ୟୁନିକେସନ୍ ପାଇଁ ଗୋଟିଏ ସ୍ୟାଟେଲାଇଟ୍ କନେକ୍ଟେଡ୍ ସିକ୍ୟୋର୍ଡ କମ୍ୟୁନିକେସନ୍ ପ୍ରଧାନମନ୍ତ୍ରୀ ବା ଅନ୍ୟ ଭିଭିଆଇ ମାନଙ୍କୁ ଦିଆଯିବ। ଏହି କମ୍ୟୁନିକେସନ୍ ବ୍ୟବହାର କରି ପ୍ରଧାନମନ୍ତ୍ରୀ ମନ୍ତ୍ରୀ ହୁଅନ୍ତୁ, କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ ବା ଦେଶର ଅନ୍ୟ ପ୍ରମୁଖ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ସହିତ ବିଦେଶର ଲୋକମାନଙ୍କ ସହିତ ବା ବିଦେଶର ଲିଡରମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରିବେ। ଏହି କମ୍ୟୁନିକେସନ୍ ମେଥଡ଼କୁ ହ୍ୟାକ୍ କରିବା ପ୍ରାୟ ସମ୍ପୂର୍ଣ୍ଣ ଅସମ୍ଭବ। ଯଦି ଆମେ ଏହାର ସିକ୍ୟୁରିଟିକି ଦେଖିବା, ଏହି ପ୍ଲେନ୍ର ଯେଉଁ ଫ୍ୟୁଲ୍ କ୍ୟାପାସିଟି ତାହାକୁ ବଢ଼ାଇ ଦିଆଯାଇଛି, ଯାହାଦ୍ୱାରା କି ଏହା ପ୍ରାୟ ଗୋଟିଏ ଥର ଫ୍ୟୁଲ୍ ଭରିବା ଦ୍ୱାରା 13,700 କିଲୋମିଟର ଯାତ୍ରା କରିପାରିବ ଏବଂ ଏହାର ସ୍ପିଡ଼ ରହିଛି 0.83 Mach। Mach ମାନେ ସାଉଣ୍ଡର ସ୍ପିଡ଼ର 0.83 ଗୁଣରେ ସେ ଯାଇପାରିବ ଏବଂ ଏହା ପ୍ରାୟ -60 ଡିଗ୍ରୀ ସେଲସିୟସରେ ମଧ୍ୟ ଉଡ଼ିପାରିବ। ଏଥିରେ ସେଲ୍ଫ ପ୍ରୋଟେକ୍ସନ୍ ସୁଟ୍ ଏବଂ ଅଦର ମିସାଇଲ୍ କାଉଣ୍ଟର ମେଜର ରହିଛି, ଯାହାର ଫିଟିଙ୍ଗସ୍ ବ୍ୟବସ୍ଥା ପାଇଁ ଆମେରିକୀୟ ବୋଇଂ କମ୍ପାନୀ ଭାରତଠାରୁ ପ୍ରାୟ $190 ମିଲିୟନ ନେଇଛି। ଏଥିରେ ରହିଛି ଇଲେକ୍ଟ୍ରୋନିକ୍ କାଉଣ୍ଟର ମେଜର, ଯେମିତିକି ଜାମିଂ ଦ ଏନିମି ରାଡାର। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଉଡ଼ାଜାହାଜଟି କୌଣସି ଅନ୍ୟ ଦେଶକୁ ଯାଉଥିବ ବା ଶତ୍ରୁପକ୍ଷ ଦେଶ ଦେଇ ଯାଉଥିବ, ଦରକାର ପଡ଼ିଲେ ଏହା ତା ରାଡାରକୁ ମଧ୍ୟ ଜାମ୍ କରିଦେଇପାରିବ। ଏଥିରେ LIRCM ବ୍ୟବସ୍ଥା ରହିଛି, ଯାହାକୁ ଆମେ କହିବା ଲାର୍ଜ ଇନଫ୍ରାରେଡ୍ କାଉଣ୍ଟର ମେଜର, ଯାହାକି ଇନଫ୍ରାରେଡ୍ ଗାଇଡେଡ଼ ମିସାଇଲକୁ ଡାଇଭର୍ଟ କରିଦେବ ଏବଂ ଏଥିରେ ଚାଫ୍ ଏବଂ ଫ୍ଲେୟାର୍ସ ମଧ୍ୟ ରହିଛି, ଯାହାଦ୍ୱାରା କି ଯେଉଁ ହିଟ୍ ସିକିଂ ଏବଂ ଆକ୍ଟିଭ୍ ରାଡାର ମିସାଇଲ୍ ରହିଛି, ତାକୁ ମଧ୍ୟ ଡାଇଭର୍ଟ କରିଦେବ। ଏବଂ ଏଥିରେ ଟେଲ୍ ଏବଂ ଫ୍ରଣ୍ଟରେ MWS system ମଧ୍ୟ ରହିଛି, ଯାହାକୁ କୁହନ୍ତି ମିସାଇଲ୍ ଆପ୍ରୋଚ୍ ୱାର୍ଣ୍ଣିଂ ସିଷ୍ଟମ୍। ଯଦି କୌଣସି ମିସାଇଲ୍ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କର ପ୍ଲେନ୍ ଆଡ଼କୁ ଆସିବ, ତେବେ ଏହା ତାଙ୍କୁ ସୂଚନା ଦେବ। ଏବଂ ଏହାର ୱିଙ୍ଗରେ ଏଥିରେ ମିରର ବଲ୍ ଡିଫେନ୍ସ ସିଷ୍ଟମ୍ ମଧ୍ୟ ରହିଛି, ଯାହାକି ଏଇ ଯେଉଁ ଇନଫ୍ରାରେଡ୍ ମିସାଇଲ୍କୁ ଡାଇଭର୍ଟ କରିବା ସହିତ ପ୍ରଧାନମନ୍ତ୍ରୀ ଏବଂ ଭିଭିଆଇଙ୍କର ପ୍ଲେନ୍କୁ ସୁରକ୍ଷା ପ୍ରଦାନ କରିବ। ତେବେ ଇଏ ତ ଥିଲା ଏହି ଯେଉଁ ସ୍ୱତନ୍ତ୍ର ପ୍ଲେନ୍, ଯାହାକି ଆମ ଭିଭିଆଇପି ମାନଙ୍କ ପାଇଁ କିଣା ହେଇଛି, ତା ବିଷୟରେ ଏକ ସମ୍ପୂର୍ଣ୍ଣ ବିବରଣୀ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।